ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ କଥା ହେଉଥିଲେ ସେହି ପାଞ୍ଚଟି ନିୟମ ବିଷୟରେ, ଯାହା ଗୃହ ନିର୍ମାଣ କରିବା ଆଗରୁ ଚିନ୍ତା କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଉ ଥରେ ମନେ ପକାଇ ଦେଉଛି ସେହି ପାଞ୍ଚଟି ନିୟମ, ଯାହା ହେଉଛି ପ୍ରଥମରେ ଦିଗ ନିର୍ଣ୍ଣୟ, ଦ୍ୱିତୀୟରେ ହେଉଛି ବାସ୍ତୁପଦ ବିନ୍ୟାସ, ତୃତୀୟରେ ହେଉଛି ମାନହସ୍ତ ଲକ୍ଷଣ, ଚତୁର୍ଥରେ ହେଉଛି ଆୟବ୍ୟୟ ନିର୍ଣ୍ଣୟ, ପଞ୍ଚମରେ ହେଉଛି ଗୃହର ପ୍ରକୃତି। ଏହି ପାଞ୍ଚଟି ନିୟମ ଭିତରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟପିକ୍ ବିଷୟରେ ଆଲୋଚନା କରିସାରିଛେ। ତାହେଲେ ଆଜି ଆମେ ଜାଣିବା ଚତୁର୍ଥ ଓ ପଞ୍ଚମ ନିୟମ ବିଷୟରେ। ଚତୁର୍ଥ ନିୟମ ହେଉଛି ଆୟବ୍ୟୟ ନିର୍ଣ୍ଣୟ। ସମରାଙ୍ଗତା ସୂତ୍ରଧରଙ୍କ ଅନୁସାରେ ଗୃହର ଭାଗମାପ ନିର୍ଣ୍ଣୟରେ 6 ଗୋଟି ବିଷୟକୁ ଧ୍ୟାନ ଦିଆଯାଇଥାଏ, ଯଥା ଆୟ ବ୍ୟୟାଦି, ଅଂଶ ବର୍ଣ୍ଣ ନିର୍ଣ୍ଣୟ ଇତ୍ୟାଦି। ପଞ୍ଚମରେ ହେଉଛି ଗୃହର ପ୍ରକୃତି। ପ୍ରକୃତି ଗୃହର ଆକୃତି ଅନୁସାରେ ଯଥା ଲମ୍ବ, ପ୍ରସ୍ଥ, ଉଚ୍ଚତା ଓ ଆକାର ଅନୁସାରେ ଗୃହ ଓ ଗୃହରେ ବାସ କରୁଥିବା ଗୃହବାସୀଙ୍କୁ ଫଳ ଦେଇଥାଏ। ମେରୁ, ଖଣ୍ଡମେରୁ, ପତାକା ଚଣ୍ଡା, ଶଶିଚଣ୍ଡ ଉଦ୍ଦିଷ୍ଟ ଓ ନଷ୍ଟ ଏହା ସବୁ ପୁରାତନ ପ୍ରଥା ଥିଲା। ବର୍ତ୍ତମାନ ଯୁଗରେ ସବୁ ପ୍ରକାର ଗୃହ ହୋଇପାରୁଛି, ତେଣୁ ମେରୁ ସଦୃଶ ମଧ୍ୟ ବହଳତ ପ୍ରସାଦ ହେଲାଣି। ଏହା ବିଚାର କରିବା ବର୍ତ୍ତମାନ ଯୁଗରେ ଆବଶ୍ୟକତା ନାହିଁ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଏହି ଦୁଇଟି ନିୟମ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତା ସହିତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।